କ୍ରୁଟ୍ ଟୋଟାଲ ଆଇଆଇସି କି କିଣିଛି, ଏସିପି କି କିଣିଛି, ଟୋଟାଲ ଇନଫୋସିଟି ଥାନାକୁ ହିଁ କିଣିଛି।
ଆମକୁ ନାରୀ ନିର୍ଯାତନା ଦିଆଯାଉଥିଲା, ଆମକୁ ବେଆଇନ ଭାବେ କାର୍ଯ୍ୟରୁ ବାହାର କରାଯାଉଥିଲା, ଆମକୁ ଯେଉଁଟା ଆମଠୁ ବେଆଇନ ଭାବେ କାର୍ଯ୍ୟ ମଧ୍ୟ ପଇସା ନିଆଯାଉଥିଲା, ଯେଉଁ ଆମକୁ PF ESIର ସ୍ଲିପ୍ ଦିଆଯାଉନଥିଲା, ଆମକୁ ସାଲାରୀ ସ୍ଲିପ୍ ଦିଆଯାଉନଥିଲା। ଆମେ ଚାହୁଁଛୁ ବର୍ତ୍ତମାନ ଆମର ଫାଷ୍ଟ ନାରୀ ନିର୍ଯାତନା ବନ୍ଦ କରାଯାଉ। ସେକେଣ୍ଡ ହେଉଛି ଆମକୁ ଯେଉଁମାନେ ବେଆଇନ ଭାବେ କାର୍ଯ୍ୟରେ, ଆମେ କ୍ୟାପ୍ଟେନ୍ ଭାଇ ହେଉ କି ଗାଇଡ଼ ଭଉଣୀମାନେ ହେଉ, ଭାଇ ଭଉଣୀ ଯେଉଁମାନେ ଅଛନ୍ତି, ଆମକୁ ଯେଉଁ କାର୍ଯ୍ୟରୁ ବେଆଇନ ଭାବେ ବହିଷ୍କାର କରାଯାଇଛି, ସେ ପ୍ରଥମେ ଆମେ କାର୍ଯ୍ୟରେ ନିଯୁକ୍ତି ଦିଆଯାଉ। ଯଦି ତାଙ୍କ ନାଁରେ ଏତେ ବଡ଼ ଆଲିଗେସନ୍ ଥାଇକିରି ସେମାନେ ଯଦି କାର୍ଯ୍ୟରେ ନିଯୁକ୍ତି କରୁଛନ୍ତି, ଆମେ କ'ଣ ପାଇଁ କାର୍ଯ୍ୟରେ ବହିଷ୍କାର ହେବୁ? ଆମର ଦୋଷ କ'ଣ? ଯେଉଁ 5 ଜଣ ନାଁରେ କ୍ରୁଟ୍ରେ ଆମେ 5 ଜଣ ନାଁରେ ଆଲିଗେସନ୍ ଆଣିଥିଲୁ, ସେମାନେ କ'ଣ ପାଇଁ ସେ ଧଳା କାଗଜ ତଳେ କ'ଣ ପାଇଁ ଅଛନ୍ତି? ଏସି ତଳେ କ'ଣ ପାଇଁ ଅଛନ୍ତି? ଆମେ ପୂର୍ବ 9 ତାରିଖ ଦିନ ଇନଫୋସିଟି ଥାନାରେ ଦ୍ୱାରସ୍ଥ ହେଇଥିଲୁ। ଇନଫୋସିଟି ଥାନାରେ ଦ୍ୱାରସ୍ଥ ହେଲା ପରେ 23 ତାରିଖ ଦିନ ମୋତେ ମଧ୍ୟ ଇନଫୋସିଟି ଥାନାରେ ଆମର ଏଲ୍ଆଣ୍ଡ କେର ଗାଇଡ଼ ଭାଇ ଜଣେ ମୋତେ ମାଡ଼ ମାରିଥିଲେ। ତାର ମଧ୍ୟ କ୍ରୁଟ୍ର କର୍ତ୍ତୃପକ୍ଷ ତା ପ୍ରତି କିଛି ବି କାର୍ଯ୍ୟାନୁଷ୍ଠାନ ନ କରି କ୍ରୁଟ୍ରେ କେଉଁ ପ୍ରକାର ନ୍ୟାୟ? ଯେଉଁମାନେ ବେଆଇନ କରୁଛନ୍ତି ସେମାନଙ୍କୁ ଯଦି କାର୍ଯ୍ୟରେ ରଖିଛନ୍ତି, ଯେଉଁମାନେ ଆଇନରେ ଅଛନ୍ତି ତାଙ୍କୁ କ'ଣ ପାଇଁ କାର୍ଯ୍ୟରେ ବାହାର କରିଛନ୍ତି?
ଆମର କଣ୍ଡକ୍ଟରମାନଙ୍କର ଯିଏ ଆମର MD ଯିଏ ଆମର ଅମ୍ଳାନ ମିଶ୍ର, ଅପରେସନ୍ ମ୍ୟାନେଜର କାନୁ ସେଠୀ, ପର୍ଟିକୁଲାର କାନୁ ସେଠୀ ବହୁତ ଗୁଡ଼ାଏ ଅନୈତିକ କାର୍ଯ୍ୟରେ ଲିପ୍ତ ଅଛି। ତାକୁ ଆମର ଅମ୍ଳାନ ମିଶ୍ରକୁ ଆମେ MD ହିସାବରେ ଜଣାଇଲା ପରେ ମଧ୍ୟ ସିଏ ବାରମ୍ବାର କାନୁ ସେଠୀକୁ ସପୋର୍ଟ କାହିଁକି କରୁଛି? ଆଉ ସେ କାନୁ ସେଠୀ ଏମିତି ତ ଅନେକ ଝିଅଙ୍କ ସହିତ ସେ ଅଛି, ସେ ମୋ ଠାରୁ କ'ଣ ଚାହୁଁଛି? କାହିଁକି ସେ ପର୍ଟିକୁଲାର ମୋର ରୁଟ୍ ଚେଞ୍ଜ କରୁଛି? ମୋର କୌଣସି ଭୁଲ ନଥାଏ କି ମୁଁ ଆଜି ଗୋଟେ ମାସ ହେଲାଣି ଗୋଟେ ଛୋଟ ଛୁଆକୁ ଧରିକି ମୁଁ ଭୁବନେଶ୍ୱରରେ ଚଳିବି କେମିତି?
ଆମକୁ ବି ହାରାସମେଣ୍ଟ କରାହେଉଛି। ଆଜିକି SST case ଦେଢ଼ ମାସ ହେଲାଣି ଲାଗିଲାଣି, ACP ବୁଝୁନାହାନ୍ତି କି IIC ବୁଝୁନାହାନ୍ତି। କ୍ରୁଟ୍ ତାଙ୍କୁ କେତେ ଟଙ୍କା ଦେଇଛି, ସେମାନେ ଆମ କେସ୍ କିଛି ବୁଝୁନାହାନ୍ତି। କ୍ରୁଟ୍କୁ ଟୋଟାଲ IIC କି କିଣିଛି, ACP କି କିଣିଛି, ଟୋଟାଲ ଇନଫୋସିଟି ଥାନାକୁ ହିଁ କିଣିଛି। SST case ଯଦି ଥାନା ବୁଝୁନି, କ୍ୟାପ୍ଟେନର ସୁପରଭାଇଜର ହେଲା ଦିଲୀପ ସ୍ୱାଇଁ। ଦିଲୀପ ସ୍ୱାଇଁ ଆମଠାରୁ ଫୋନ୍ପେ ମାଧ୍ୟମରେ 500 1000 ରେଗୁଲାର ମାସକୁ ମାସ ନିଏ। 500 1000 ପାଇଲେ ରେଗୁଲାର ଆମକୁ ସେଇ ହିସାବରେ ରୁଟ୍ ଦେବ। ଯଦି ଆମେ ତାଙ୍କୁ ପଇସା ନଦେଲୁ, ଆମକୁ ହାରାସମେଣ୍ଟ କରେଇବ, ଆମକୁ ଆଡ଼େ ସାଡ଼େ ବୁଲେଇବ। ବର୍ତ୍ତମାନ ବିନା ରିଜିନ୍ରେ ମୋର ଡ୍ୟୁଟି ବନ୍ଦ କରିଦେଇଛି, ଆଜି 4 ମାସ ହେଲାଣି।